ହାଇ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ଶପଥ ଗ୍ରହଣ କରିଛନ୍ତି। ଆଉ ସେଇ ଉତ୍ସବରେ ଓଡ଼ିଶାବାସୀଙ୍କ ପାଇଁ ଆଉ ଏକ ନୂଆ ଖୁସି ଖବର ଆଣିଛନ୍ତି, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏକଥା ଆପଣମାନେ ସମସ୍ତେ ଜାଣିଥିଲେ, କିଷାନ ଯୋଜନା ଆସିଥିଲା ଆଉ ସେଇ କିଷାନ ଯୋଜନାରେ ବହୁତ କମ୍ ଲୋକ ପଇସା ପାଇଥିଲେ, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଆପଣମାନଙ୍କୁ ପଇସା ମିଳିବାକୁ ଯାଉଛି। ତ କେତେ ଟଙ୍କା ମିଳିବ ଏବଂ କେଉଁ ଡେଟ୍ରେ ମିଳିବ, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ତ ଫ୍ରେଣ୍ଡସ୍, ଯେଉଁଟାକି ମୋଦି ସରକାରଙ୍କ ଶପଥ ଗ୍ରହଣ ପରେ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି, ଯେଉଁଟାକି ଆଗରୁ ଆପଣମାନେ ଜାଣିଥିଲେ କିଷାନ ଯୋଜନାରେ 6000 ଟଙ୍କା ଲେଖା ମିଳିବ ବୋଲି ସବୁ କିଷାନମାନଙ୍କୁ। ତ ଏକଥା ଆପଣମାନେ ସମସ୍ତେ ଜାଣିଥିଲେ, କିନ୍ତୁ ଏଇ 6000 ଟଙ୍କା ତିନି କିସ୍ତିରେ ମିଳିବ ବୋଲି ଏକଥା ମଧ୍ୟ ଆପଣମାନେ ଜାଣିଥିଲେ। କିନ୍ତୁ ଯେଉଁଟାକି ତାର ପ୍ରଥମ କିସ୍ତି 2000 ଟଙ୍କା, ସେଇ ପ୍ରଥମ କିସ୍ତି 2000 ଟଙ୍କା ମିଳିବାକୁ ଯାଉଛି। ସୂଚନା ମୁତାବକ ଜଣାପଡ଼ିଛି, ଜୁନ୍ ମାସ ଶେଷ ପୂର୍ବରୁ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ। ପୁଣି ନେକ୍ସଟ କିସ୍ତିରେ 2000, ପୁଣି ନେକ୍ସଟ କିସ୍ତିରେ 2000, ଏମିତି କରି ଗୋଟିଏ ବର୍ଷରେ 6000 ଟଙ୍କା ଆପଣ ସମସ୍ତଙ୍କୁ ମିଳିଯିବ। ତ ଏଇଭଳି ଭାବରେ ଯାହାକି ସୂଚନା ମୁତାବକ ପ୍ରଥମ କିସ୍ତି ଯେଉଁଟାକି 2000 ଟଙ୍କା ଜୁନ୍ ମାସ ଶେଷ ପୂର୍ବରୁ ସମସ୍ତ କିଷାନ ଭାଇମାନଙ୍କୁ ମିଳିଯିବ। ତ ଏଇଭଳିଆରେ କିଛି ନୂଆ ଅପଡେଟ୍ ଆସିଥିଲା। ସୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।